Jagannath, welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ଯାଉଛି ହନୁମାନଙ୍କ ମନ୍ଦିର ପୂଜା କରିବା ପାଇଁ। ସେଠୁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି। ମୁଁ ଏବେ ସାଇକେଲରେ ଯାଉଛି। ହେଉଛି ମଙ୍ଗଳବାର, ତ ମୁଁ ଆଜି ଆସିଛି। ଆମର ଆଜି ଯେହେତୁ ମଙ୍ଗଳବାର ଓଷା ପଡ଼ୁଛି, ତ ପୂଜା କରିବା ପାଇଁ ଆସିଛି। ଦେଖନ୍ତୁ, ମୁଁ ଏବେ ଯାଉଛି, ସବୁ ପୂଜା ସାମଗ୍ରୀ ସେଠିକି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ହନୁମାନ ମନ୍ଦିର ଆସିଥିଲି, ପୂଜା ହେଲା। ସବୁ ଏଗୁଡ଼ା ସବୁ ଝାଡ଼ୁ କରି ସଫା କଲି। ଠାକୁର ଏଇନା ଗାଧେଇବେ। ଆସିଗଲେ। ଏବେ ପୂଜା ସରିଗଲା, ମୁଁ ଏବେ ଘରକୁ ଯାଉଛି। ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର ସତ୍ସାହେବ। ମୋର ଏବେ ପୂଜା ସରିଗଲା। ଏଇଟା ଅଲେଖ ମଠ, ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରେ ଗଲେ ଆଜି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଅଲେଖ ମଠ। ଏଠି ଆମର ଅଲେଖ ବାବା ରୁହନ୍ତି। ଦେଖନ୍ତୁ, ମୁଁ ଏବେ ମନ୍ଦିରରୁ ସେତେବେଳେ ଆସିକି ତା ଭିତରେ ବହୁତ କିଛି କାମ ସରିଗଲାଣି। ଦେଖନ୍ତୁ, ମୁଁ ଏବେ ବସେଇଛି ଅରୁଆ ଭାତ ଆଉ ଡାଲମା ତ ସିଝେଇକି ରଖିଦେଇଛି। ତାପରେ ପ୍ରସ୍ତୁତ ହେବ ଆମର ଟମାଟର ଖଟା, ତାପରେ ପାମ୍ପଡ଼। ଯେହେତୁ ଡେରି ହେଲା ମନ୍ଦିରରୁ ଆସିବା, ତ ଆଜି ଅରୁଆରେ ଆଡ଼ଜଷ୍ଟ କରିଦେବା, ଅରୁଆ ଜଲ୍ଦି ହେଇଯିବ। ତାପରେ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ଆଉ ବହୁତ ଗରମ ହେଉଛି, ଦେଖନ୍ତୁ କେଡ଼େ ତାନେ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ତ ମୁଁ ଆପଣମାନଙ୍କ ସହିତ ଯେତିକି ଅଳ୍ପ ହେଉ ବହୁତ ହେଉ, ଯେତିକି ବି କାମ ଭିତରେ ଯେତିକି ବି ଟାଇମ୍ ପାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟମାଟୋ ଖଟା ରେଡ଼ି ହେଇଯାଇଛି, ଡାଲମା ବି ଆମର ଏବେ ପ୍ରସ୍ତୁତ ହେଇ, ନଳି ଆଉ ପାମ୍ପଡ଼ ମଧ୍ୟ ଛଣା ହେଇଯାଇଛି। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଇଛି। ପଡ଼ିଲି ଟ୍ୟୁସନ୍। ତ ଚାଲନ୍ତୁ ଦେଖିବା, ଆଜି ଟ୍ୟୁସନ୍ ଯିବା, ତାପରେ ଆସିକି ଆଜି ରାତିରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। କେତେ ସଫା ହେଇଯାଇଛି ସବୁ, ଏସବୁ ହଣାହଣି ହେଇଯାଇଛି। ଆଉ ଦେଖନ୍ତୁ, ଆମର ସବୁ ଫସଲ ଲାଗିଛି। ଦେଖନ୍ତୁ କେତେ ସଫା ହେଇଯାଇଛି ଦୁଇପଟ ସାଇଡ଼୍। ଯେହେତୁ ରୋଡ଼ଟା ଓସାରିଆ ଆଉ ଟିକେ ହେବ, ସେଥିପାଇଁ ଏସବୁ ସଫାସଫି ହେଇଯାଇଛି। ଏସବୁ ପୋସ୍ତ ଲାଗିଛି ଦେଖନ୍ତୁ। ଏଇ ତ ହେଲା ଖରାଦିନର ମଜା। ଟାଇମ୍ ହେଇଗଲା 4:30। ମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 4:30। ମାନେ ବସିଗଲେ ପାଠ ପଢ଼ିବାକୁ। ଚିକାଲ ପକେଇ ବସୁନୁ। ପାଠ ସବୁ ହେଇଯାଇଛି? ଆଜି ନାଁ ଲେଖିକି ଦେଖେଇବୁ। ହେଇଯାଇଛି ତ? ନହେଲେ ଆଜି ଖାଇବୁ ମାଡ଼।